କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଗୋଷ୍ଠୀ କୃଷି ଅଧିକାରୀଙ୍କ ଚିଠି ମୂଳେ ଜଳେଶ୍ୱର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ସମ୍ମିଳନୀ କକ୍ଷରେ ଜଳେଶ୍ୱର ଅତିରିକ୍ତ ତହସିଲଦାର ନିଧି ବେହେରାଙ୍କ ଅଧ୍ୟକ୍ଷତାରେ ଦିନ 11 ଘଟିକା ସମୟରେ ଜଳେଶ୍ୱର ବ୍ଲକ ସ୍ତରୀୟ 2025 ଖରିଫ ଋତୁର ଡିଜିଟାଲ ଫସଲ ସର୍ବେକ୍ଷଣ ବୈଠକ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଯୋଗଦେଇ ଡିଜିଟାଲ ଫସଲ ସର୍ବେକ୍ଷଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରପ୍ରାପ୍ତ ବ୍ଲକ କୃଷି ଅଧିକାରିଣୀ ରଞ୍ଜିତା ପାତ୍ର ସଚେତନ ଶିବିରରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କୃଷି ଅଫିସର ତଥା ଅତିରିକ୍ତ ଭାରପ୍ରାପ୍ତ କୃଷି ଅଧିକାରୀ ପଦ୍ମଲୋଚନ ବାରିକ ମଞ୍ଚ ଆହ୍ୱାନ କରିବା ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉଦ୍ୟାନ ସାଥୀ କେଦାରନାଥ ଜେନା, ସୋଏଲ କନଜରଭେସନ ଅଧିକାରୀ ଜନ୍ମଜୟ ଦେ, ଗ୍ରାମ୍ୟ କୃଷି ଅଧିକାରୀ ନୀଳାଦ୍ରି ବିହାରୀ ପଟ୍ଟାୟତ, ସହକାରୀ ବୈଷୟିକ ପରିଚାଳକ ରାଜକିଶୋର ଦାସ, ବିଟିଏମ୍ ଲୁସ୍ନା ସିଂ, ଚିନ୍ମୟ ବ୍ରହ୍ମ, ବୀରେନ୍ଦ୍ର ମଲ୍ଲିକ, କମଳ କୁମାର ମାଝୀ, ଶେଖ ଅବଦୁଲ ରାଜନ, ସୁଶାନ୍ତ ପାତ୍ର, ସନ୍ତୋଷ ପଣ୍ଡା, ଶ୍ରୀମନ୍ତ କୃଷ୍ଣ, ରତିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଁ ଗୋଷ୍ଠୀ କୃଷି ଅଧିକାରୀ, ଜଳେଶ୍ୱର ବ୍ଲକ।
ଆଜି ଯୋଉ ଡିଜିଟାଲ ସର୍ଭେ ସଚେତନ କାର୍ଯ୍ୟକ୍ରମ ହେଲା, କଣ କହିବେ ସେ ସମ୍ପର୍କରେ?
ହଁ, ସେ ସମ୍ପର୍କରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣମାନଙ୍କ ଦ୍ୱାରା ବା ଆମର ଯୋଉ ଆର୍ଆଇ ମେମ୍ବର ମାନଙ୍କର ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ତା ଦ୍ୱାରା ଆମର ଗ୍ରାଉଣ୍ଡ ଲେବୁଲରେ ବା ଗ୍ରାମ ଲେବୁଲରେ କେମିତି ଆମର ସର୍ଭେୟର ମାନେ ଯାଇକି ସହଜରେ କେମିତି ସର୍ଭେ କରିପାରିବେ ଏବଂ ଆପଣମାନଙ୍କର ସହଯୋଗରେ ବିନା ବାଧାରେ କରିବେ ଏବଂ ସେ ଟାଇମ୍ ବା ଯେହେତୁ ଏଇଟା ଟାଇମ୍ ବାଉଣ୍ଡ ୱାର୍କ, ସେଇ ଟାଇମ୍ ଭିତରେ ସହଜରେ ସମାପ୍ତ କରିପାରିବେ ସେ ସର୍ଭେଟାକୁ।
କେତେ ଦିନ ସବୁ ଚାଲିବ ମ୍ୟାଡ଼ାମ?
ଏଇଟା 2 ମାସ ଧରି ଚାଲିବ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।